ଅମ୍ଫାନ ସମୁଦ୍ର ଭିତରେ ଭୟଙ୍କର ରୂପ ଧାରଣ କରିସାରିଛି। ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏହା ବଡ଼ ଧରଣର ତାଣ୍ଡବ ରଚାଇପାରେ। ଗୁରୁତ୍ୱପୂର୍ଣ୍ଣ କଥା ଏହା ହେଉଛି କି କେଉଁ ଜିଲ୍ଲାରେ ପବନ ବେଗ କେତେ ରହିବ ବା କେଉଁ ଅଞ୍ଚଳରେ କେତେ ସ୍ପିଡ଼ରେ ପବନ ବହିବ, ସେ ସମ୍ପର୍କରେ ଆମେ ଆପଣଙ୍କ ପାଖରେ କିଛି ତଥ୍ୟ ଉପସ୍ଥାପନ କରୁଛୁ। ପବନ ଆଜିଠାରୁ ହିଁ କିଛି ସ୍ଥାନରେ ଆରମ୍ଭ ହୋଇଯିବ। 18 ତାରିଖର ସନ୍ଧ୍ୟା, ଅର୍ଥାତ୍ ଆଜି ସନ୍ଧ୍ୟାରେ ହିଁ ଦକ୍ଷିଣ ଓଡ଼ିଶାରେ 45ରୁ 55 କିଲୋମିଟର ବେଗରେ ପବନ ବହିପାରେ। ବିଶେଷ କରି ଦକ୍ଷିଣ ଓଡ଼ିଶାର ଗଜପତି ଓ ଗଞ୍ଜାମ ଜିଲ୍ଲା ପାଇଁ ଆଲର୍ଟ ଜାରି କରାଯାଇଅଛି। ଆଜି ସନ୍ଧ୍ୟାରେ ଯଦି ପାଗ ମେଘୁଆ ରହିଅଛି ଓ ଅଳ୍ପ ବର୍ଷା ହେଉଅଛି, ତ ପବନର ବେଗ ମଧ୍ୟ 45ରୁ 50 କିଲୋମିଟର ବେଗ ରହିପାରେ। ଗଞ୍ଜାମ ଓ ଗଜପତି ଜିଲ୍ଲା ମଧ୍ୟରେ ହିଁ ରହିପାରେ। ତେବେ 19 ତାରିଖ ସକାଳ ସମୟରେ ଉତ୍ତର ଓଡ଼ିଶାରେ 45ରୁ 65 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା କରାଯାଉଅଛି। ସ୍ଥଳବିଶେଷରେ 75 କିଲୋମିଟର ବେଗରେ ପବନ ବହିପାରେ। 19 ତାରିଖ ବା ଆସନ୍ତାକାଲି ସକାଳ ସମୟରେ 45ରୁ 65 କିଲୋମିଟର ବେଗରେ ପବନ ବହିବ। ଉତ୍ତର ଓଡ଼ିଶାର ଯେଉଁ ଜିଲ୍ଲା ବିଷୟରେ ଆମେ ଆପଣଙ୍କୁ କହୁଥିଲୁ, ମୟୂରଭଞ୍ଜ, କେନ୍ଦୁଝର ଓ କିଛି ମାତ୍ରାରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର, ଏହି ଅଞ୍ଚଳ ଗୁଡ଼ିକରେ ଆସନ୍ତାକାଲି ସକାଳେ 45ରୁ 65 କିଲୋମିଟର ବେଗରେ ପବନ ବହିବ। ଘଣ୍ଟା ପ୍ରତି ସ୍ଥଳ ବିଶେଷରେ ଝଟକା ରହିବ, ଯାହାକି 75 କିଲୋମିଟର। ଏହାପରେ 20 ତାରିଖ ସକାଳେ, ଅର୍ଥାତ୍ ପହରଦିନର ସକାଳର ଚିତ୍ର ହେଉଛି, ଉତ୍ତର ଓଡ଼ିଶାରେ ପବନର ବେଗ ବଢ଼ିବ। 75ରୁ 85 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା କରାଯାଉଅଛି। ଉତ୍ତର ଓଡ଼ିଶାରେ 75ରୁ 85 କିଲୋମିଟର ପବନର ବେଗ 20 ତାରିଖ ସକାଳେ ରହିବ, ଯାହାକି ଉତ୍ତର ଓଡ଼ିଶାର ଅନେକ ଜିଲ୍ଲାରେ ହୋଇପାରେ। ଯେଉଁ ଛଅଟି ଜିଲ୍ଲା ପାଇଁ ଆଲର୍ଟ ଜାରି ହୋଇଅଛି, ଏହି ଜିଲ୍ଲାଗୁଡ଼ିକରେ 65ରୁ 85 କିଲୋମିଟର ବେଗରେ ପବନ ହୋଇପାରେ। କିନ୍ତୁ 20 ତାରିଖ ମଧ୍ୟାହ୍ନ ବେଳକୁ ପବନର ବେଗ ଅଧିକ ହୋଇଯିବ। ଉତ୍ତର ଓଡ଼ିଶାରେ 110ରୁ 120 କିଲୋମିଟର ବେଗରେ ପବନ ବହିବ। 20 ତାରିଖ ମଧ୍ୟାହ୍ନ ବେଳକୁ 110ରୁ 120 ବେଗରେ ପବନ ବହିବ, ଯାହାକି କିଛି ଅଧିକ ପରିମାଣର କ୍ଷୟକ୍ଷତିର ସମ୍ଭାବନା ରହୁଅଛି। କିଛି ଗଛ ଭାଙ୍ଗି ଯାଇପାରେ, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ଯାଇପାରେ, କିଛି କଚ୍ଚା ଘର ପାଇଁ ମଧ୍ୟ ବିପଦର ସମ୍ଭାବନା ରହୁଅଛି। ଆଜବେଷ୍ଟସ୍ ଉଡ଼ିଯାଇପାରେ ଓ କିଛି ତଳିଆ ଅଞ୍ଚଳରେ ପାଣି ମଧ୍ୟ ପଶିଯିବାର ସମ୍ଭାବନା ରହୁଅଛି। ଏପରି କିଛି ଆଶଙ୍କା କରାଯାଉଅଛି। 20 ତାରିଖରେ ସାଧାରଣତଃ 110ରୁ 120 କିଲୋମିଟର ପର୍ଯ୍ୟନ୍ତ ଓ ମ୍ୟାକ୍ସିମମ୍ ସ୍ପିଡ଼ 130 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ରହିପାରେ। ତେବେ ଏହା ଯେ ସେତିକି ମଧ୍ୟରେ ସୀମିତ ରହିବ, ତାହା ମଧ୍ୟ ସଠିକ୍ ଭାବରେ କହିହେବ ନାହିଁ। ଆହୁରି ମଧ୍ୟ ସ୍ପିଡ଼ ବଢ଼ିପାରେ। ତେବେ ଆଉ କିଛି ଅପଡ଼େଟ୍ ଆମେ ଆପଣଙ୍କ ପାଖକୁ କିଛି ସମୟ ମଧ୍ୟରେ ଆଣିକରି ଆସିବୁ।